Hello guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫାଇନାଲି ଗାଇଜ୍, ବ୍ୟାଗ୍ ଧରିଛି, ଆମେ ବର୍ତ୍ତମାନ ଯାଉଛୁ। ମୁଁ ଏକଲା ନାହିଁ, ଦୁଇ ଜଣ ଏଇ ବ୍ୟାଗ୍ ଧରିଛି କାନିବାଡ଼ି ମାର୍କେଟ କରିବା ପାଇଁ। ସାମାନ ପତ୍ର ବହୁତ ହେଇ ଦିନ ହେଇଗଲା ମୁଁ ଆଣିନି, ତ ଆଉ ସେଥିପାଇଁ ଯାଉଛୁ। ଆଉ ଏଇ ରାସ୍ତାରେ ଚାଲିଛୁ, ଆମ ମେନ୍ ରୋଡ଼ ପହଞ୍ଚିନି, ଦେଖିପାରୁଥିବେ। ବୁଧିଆ, କ'ଣ କହିବାକୁ ଚାହୁଁଛୁ?
ଏଇ ତ ମାର୍କେଟ ଯାଉଛି ଆଉ।
ଦେଖି ହିଁ ପାରୁଥିବେ, ଆକୁ କେବେ ଆଗରୁ ଦେଖିନଥିବେ, ତ ଫାଇନାଲି ଫାଷ୍ଟ ଦେଖା ହେଉଥିବ। କାହାକୁ କିଏ ଦେଖିଥିବ ଯଦି କମେଣ୍ଟ କରନ୍ତୁ। ଆଉ କେଉଁଠି କାମ କରୁଥିଲା, ଫାଇନାଲି ସିଏ ଆସି ପହଞ୍ଚି ଯାଇଛି। ଦୁଇ ଜଣ ପଳେଇ ଆସିଛୁ କାନିବାଡ଼ିକୁ। ହ୍ୟାଲୋ ଗାଇଜ୍, ଆଜି ମୋର ବାର୍ଲିଉ, ତ ଭାବିଲି ରୁମ୍ରେ ବସି ବସି ବୋର୍ ହେଇଗଲି, ସେଥିପାଇଁ ଯାଉଛି ଟୁଡେ ମାଇ କମ୍ପାନୀ। କାଲି ମୁଁ ଡ୍ୟୁଟି ଜଏନିଂ କରିବି। ଏଇ ଥିଲା ଆଜି ମୋର ବାର୍ଲିଉ, ସେଥିପାଇଁ ଆଜି ଚାହା ନାସ୍ତା କରିବା ପାଇଁ ଯାଉଛି। ଚାହା ନାସ୍ତା ତ ନାହିଁ, ପନିପରିବା ଆଣିବା ପାଇଁ ଯାଉଛି। ଏକଲା ଯିବି ବୋଲି ଭାବିଥିଲି, ଇଏ କହିଲା ଯେ ନା, ଯିବା ଦୁଇ ଜଣ। ଆଉ ମୋତେ ବି ଶୋଇ ଶୋଇ ଦେହ ହାତ ବଥା କଲାଣି। ହଉ ଠିକ୍ ଅଛି, ଚାଲ ତାହେଲେ ଯିବା। ଆଉ ତ ଚାଲନ୍ତୁ ମେନ୍ ରୋଡ଼ ପହଞ୍ଚିବା। ତ ଦେଖିଲେ ଆମେ ରୋଡ଼କୁ ପହଞ୍ଚି ଆସିଛୁ। ଏଇ ଆମର ଇଆଡ଼େ ଗେଟ୍ କ୍ରସ୍ କରିକି ଆସିଛୁ ଜଷ୍ଟ। ଇଆଡ଼େ ବି ଅଛି ଫିଟନେସ୍ କମ୍ପାନୀ, ଆଉ ଫିଟନେସ୍ କମ୍ପାନୀ ପଛରେ ଆମ କମ୍ପାନୀ। ମେନ୍ ରୋଡ଼ ବାହାରିଲୁ। ଆଜି ଏଇନା ଗାଡ଼ି ମଟର ବି କମ୍ ଅଛି। ପ୍ରାୟ 6ଟା କି 6:30 ପାଖାପାଖି ଗାଡ଼ି ଭିଡ଼ ଦେଖିବ ଭାଇ, ଏତେ ଭିଡ଼ ଯେ ରାସ୍ତା ଚାଲିବା ପାଇଁ ଡର ଲାଗିଯିବ। ଏଇନା ଦେଖିପାରୁଥିବେ ପୁରା ଫାଙ୍କା। ଏବଂ ଗୋଟେ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲି, ଦେଖିପାରୁଥିବେ କେତେ ବଡ଼ ପଙ୍ଖା। ଏଇଟା ଖାଲି ପଙ୍ଖା ନୁହେଁ ଭାଇ, ଏଇଟାରେ ଆମର ଲାଇନ୍ ତିଆରି ହେଉଛି, ଯେଉଁଠିକି ଆମର ହୀରାକୁଦ ଡ୍ୟାମ୍ ତ ଶୁଣିଥିବେ ନିଶ୍ଚୟ। ହୀରାକୁଦ ଡ୍ୟାମ୍ରେ ଆମର ଯେ ଭଳିଆ କରେଣ୍ଟଟା ବ୍ୟବହାର କରାହେଉଛି, ପାଣି ଦ୍ୱାରା ତିଆରି ହେଉଛି, ସେ ଭଳିଆ ଆମର ବି ଏଇଠି ଫ୍ୟାନ୍ଟା ଲାଗିଛି। ଏଇ ଫ୍ୟାନ୍ ମାଧ୍ୟମରେ କରେଣ୍ଟ ତିଆରି ହେଉଛି। ହଉ ଚାଲନ୍ତୁ ମାର୍କେଟ ଦେଖିବା, ମାର୍କେଟରେ କ'ଣ କ'ଣ ସବୁ ଅଛି ଆଉ ମାର୍କେଟରୁ କ'ଣ କ'ଣ ଜିନିଷ ଆଣିବା। ଚାଲନ୍ତୁ ଗାଇସ୍। ତ ଫାଇନାଲି ଆମେ ମାର୍କେଟରୁ ପଳେଇ ଆସିଛୁ। ଦୁଃଖର କଥା ଏତିକି ଯେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକି ନା ଭିଡ଼ିଓ ସୁଟ୍ କରତେ ଦେଲେନି ଆମକୁ। ଝିଅ ପିଲା ବି ବହୁତ ଠିଆ ହେଇଥିଲେ ନା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ମୋବାଇଲ ଏଲାଉ ନଥିଲା ଗାଇସ୍, ଆଉ ସେଥିପାଇଁ ମୁଁ ଏଇନା ଓପନ୍ କରିଛି। ଦୁଃଖର ଘଟଣା ଯାଏ ବନେଇ ପାରିଲିନି। ମୋର ଆଶା ଗୋଟେ ଥିଲା ଯେ ନା ମାର୍କେଟ ଯାଇକି ଗୋଟେ ବନେଇବି, ଦେଖେଇଥାନ୍ତି ଆପଣମାନଙ୍କୁ ଭଲ ଭଲ ଜିନିଷ, ତାମିଲନାଡ଼ୁର କ'ଣ କ'ଣ ଭଳିଆ ଜିନିଷ ମିଳୁଛି। ଆଉ ଗୋଟେ ହଁ ସତରେ ମନେ ପଡ଼ିଲା, ମୋତେ ଚା ପତି ଆଣିବା ପାଇଁ ମନା କହିଥିଲେ, ମାନେ ମନେ ପଡ଼ିଲାନି, କ'ଣ କହିବି ସେମାନଙ୍କୁ।